ବୈଜୟନ୍ତ ପଣ୍ଡା ଆଜିକାଲି କୁଆଡ଼େ ଭାରି ବିଚଳିତ। ତାଙ୍କ ହେଲିକପ୍ଟର ଦେଖିବାକୁ ବି ଆଉ ଭିଡ଼ ହେଉନି। ମିଟିଂରେ ଲୋକ 10ଟି ନ ହେବାରୁ ବାବୁ ଭାବିଥିଲେ ହେଲିକପ୍ଟର ଷ୍ଟଣ୍ଟ ଦେଖାଇ କର୍ମୀଙ୍କୁ ଏକାଠି କରିବେ। ହେଲେ 5 ବର୍ଷରେ 5 ଥର କେନ୍ଦ୍ରାପଡ଼ା ଆସିନଥିବା ବୈଜୟନ୍ତଙ୍କୁ ଗ୍ରହଣ କରିବାକୁ ଆଉ କେହି ପ୍ରସ୍ତୁତ ନୁହନ୍ତି। ନିଜ ରାଜନୈତିକ କ୍ୟାରିୟର ଅସ୍ତ ହେଉଥିବା ଦେଖି ବାବୁ କୁଆଡ଼େ ଲଢ଼ିବାକୁ ମନ ବଳାଉନଥିଲେ। ହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କ ଚକ୍ରବ୍ୟୁହରେ ବାବୁ ଏମିତି ଫସିଗଲେ ଯେ ସେଥିରୁ ବାହାରି ପାରୁନାହାନ୍ତି। ବିଜେପିର ସର୍ଭେ ରିପୋର୍ଟ କହୁଛି ବାବୁ ଏଥର କୁଆଡ଼େ 3 ଲକ୍ଷ ଭୋଟରେ ହାରିବେ। ସାରା କେନ୍ଦ୍ରାପଡ଼ାରେ ବିଜେଡିର ରଣନୀତି ଦେଖି ବୈଜୟନ୍ତଙ୍କର କୁଆଡ଼େ ଲୁଜ୍ ମୋସନ ହୋଇଥିଲା। ସେଥିପାଇଁ ସାଲାଇନ୍ ଲଗାଇବାକୁ ବି ପଡ଼ିଥିଲା। ଦେଖାଯାଉ ଆଗକୁ ଅବସ୍ଥା କଣ ହେଉଛି।